ବୁଝିଲୁ, ମୋର ସଂସାର ଉଚ୍ଛନ୍ନ ହେଇଗଲାଣି। ବର୍ତ୍ତମାନ ହରିନାମ ନେଇ ଶ୍ରୀକ୍ଷେତ୍ର ଧାମକୁ ଯିବାକୁ ପଡିବ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ, ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ। 12ଟା ଛୁଆରେ ମୋ ସ୍ତ୍ରୀର ଲୋଭ। ହେ ଦଇବ, ମୋ ଭଳିଆ ଅଣ୍ଡିରା ଏମିତି କେତେ ସମ୍ଭାଳିବ? କାଟରେ କାଟରେ ଡାକ୍ତର କାଟ, ମୋ ଛୁଆ ପିଲା ଯନ୍ତ୍ର ସବୁ କାଟ। କାଟରେ ଡାକ୍ତର କାଟ, ମୋ ଛୁଆ ପିଲା ଯନ୍ତ୍ର ସବୁ କାଟ। ଛୁଆ କରିବାକୁ ଭାରି ଦାମୋହର, ଛୁଆ କରିବାକୁ ଭାରି ଦାମୋହର, ଛାଡୁନାହିଁ ମୋଟେ ମୋଟେ, ଖାଲି ଗୋଟେ ଗୋଟେ, ହେଲାଣି 10 12ଟେ। କାଟରେ ଡାକ୍ତର କାଟ, ମୋ ଛୁଆ ପିଲା ଯନ୍ତ୍ର ସବୁ କାଟ।
ହ୍ୟାଲୋ,
ମଉସା, କୁଆଡେ ଗଲ କି?
ମୁଁ ଏଇଠି ଅଛି ପୁଅ। କିରେ ଭଟ୍ଟାଚାର୍ଯ୍ୟ,
ମଉସା, ଜୁହାରେ ଜୁହାରେ।
ବୁଢାଟିଏ ହେଇଥା ପୁଅ।
ମଉସା, କଣ ବୁଢା ହେବି ଆଉ?
କିରେ, କୁଆଡେ ସକାଳୁ ସକାଳୁ ଏମିତି ଗଣ୍ଠିଲି ପତ୍ର ଧରି ବାହାରିଲୁ?
କଣ କହିବି ମଉସା, ମୋର ସଂସାର ଉଚ୍ଛନ୍ନ ହେଲାଣି।
ହଁ, ଉଚ୍ଛନ୍ନ ହେଲାଣି?
ହଁ, ମୁଁ ଆଉ ସମ୍ଭାଳି ପାରୁନି। କୋଉଠି କଟାକୁଟି ହଉଛି କହିଲେ।
କିରେ, କଟାକୁଟି? ଏବେ ତ ଧାନ କଟା ସରିଛି।
ନାଇଁ, ଧାନ କଟାକୁଟି ନୁହଁ, ଗଛ କଟାକୁଟି ନୁହଁ, ସମୂଳେ କଟାକୁଟି।
ଆଉ କଣ ଗଛ କଟାକୁଟି? ଆଉ କଣ ତାଡି କଟାକୁଟି? କିରେ, ମୂଳ କାଟିବୁ ବୋଲି ଯାଉଛୁ?
ନାଇଁ ମଉସା, କଥା କଣ କି, ମୋ ସ୍ତ୍ରୀ ବାରମ୍ବାର ଖାଲି ପିଲା ପ୍ରଡକ୍ସନ କରିବାକୁ କହୁଛି।
ହଁ,
ମୋର ହଉ ହଉ 12ଟା ପିଲା ହେଲେଣି, ମୋ ସ୍ତ୍ରୀ ମତେ ଛାଡୁନି।
ହଁ,
ବର୍ତ୍ତମାନ ମୁଁ କୋଉଠି କାଟି ହେଇକି ଯିବି?
କିରେ, ତା ପ୍ରଡକ୍ସନ ମେସିନ ଜବତ କରିବ ବୋଧେ।
ମେଡିକାଲ କୋଉଠି ଅଛି କୁହ, ମୁଁ ସିଧା ଅପରେସନ ହେଇକି ପଳେଇବି।
ଏ ମେଡିକାଲ ପରା ଏ ପାଇକ ସାହିରେ ଅଛି।
ପାଇକି ସାହିରେ ଅଛି?
ହଁ
ଏଇଠି ପାଖାପାଖି ବୋଧେ ପାଇକି ସାହିଟା।
ହଁ, ଏ ପାଖାପାଖି ତ। ଆଉ
ତାହେଲେ ଠିକ ଅଛି ମଉସା, ମୁଁ ଯାଉଛି ଯିବି ମେଡିକାଲରେ କାଟି ହେବି, ଘରକୁ ଯିବି।
ହଉ ହଉ ହଉ, ଯା।
ମୋ ସ୍ତ୍ରୀ କୁଆଡେ ଥିବ ବୋଲେ ଆସିବ ଅସୁବିଧା ହବ।
ରାମ ବାପା, ରାମ ବାପା,
ଶାଳୀ ମାଇକିନା କୁଆଡେ ଆଇଲା ତ ଆଉ।
ଓହୋ, କୋଉଠି ଯେ ଖୋଜିବି? ରାମ ବାପା,
7 ମିନିଟ୍, 7 ମିନିଟ୍ ସାର୍, 7 ମିନିଟ୍।
ଶ୍ୟାମ ବାପା, କଣ ଯେ କରିବି? ଏ ଗାଁଟା ଯାକ ଚାରିଆଡେ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ରାମ ବାପା, ଶ୍ୟାମ ବାପା, କଣ ଯେ ମୁଁ କରିବି? ଇଲୋ ହେଇଲୋ, ତମେ ଆସି ଏଠି, ମୁଁ ଯାଇ ଗାଁଟା ଯାକ ଖୋଜୁଛି।
କାଇଁ?
ହେଇଠି ଶ୍ୟାମ ବାପା, କିଲୋ ଗଣ୍ଠିଲି ଧରି କୁଆଡେ ବାହାରିଲା ଯେ?
ହଁ, ଜାଣିପାରୁନୁ ମୁଁ ଆସିଛି କୁଆଡେ ଜାଣିନୁ?
ନାଇଁ ମ, କୁଆଡେ?
କାଟି ହେଇକି ଯିବି।
ଇଲୋ ହେଇଲୋ ବାବା, ମୋ ସଂସାର ଭାସିଗଲା।
କାହିଁକି, କଣ ଅସୁବିଧା ହଉଛି କି ତୋର?
କିପରି କହୁଛ ବୀର, ଫଳନ୍ତି ଗଛରେ କାଟିବ ଚେର, ରାମ ବାପା, ଆହେ ଶ୍ୟାମ ବାପା।
ଲାଗେ। ଆମ ଦେଶ ସରକାର କହିଲା ବେଳକୁ ଠାକ ଠାକ ଠା, ମାନେ ମାରିଦବୁ ମାରିଦବୁ ନା ଆଉ ଫୁସ ଫୁସ କରିଦଉଛୁ କେମିତି? କିନ୍ତୁ ଆମ ଦେଶ ସରକାର ଜନ୍ମ ନିୟନ୍ତ୍ରଣ କଲେ ଏଥର, ରାମ ବୋଉ ଆଲୋ ଶ୍ୟାମ ବୋଉ।
କେମିତି ବା?
ରଖିଲେଣି କେତେ ଡାକ୍ତର ରାମ ବୋଉ। ରବି, ଆମ ଓଡ଼ିଶା ସରକାର ନିର୍ଦ୍ଦେଶ କରିଛନ୍ତି 1ରେ 2, 2ରୁ ଅଧିକା କେହି କରିବନି।
କଣ? ହଁ।
ତୁ 5 କିଲିଆ ଚାଉଳ ଲୋଭରେ 12ଟା ଛୁଆ ଜନ୍ମ କରିସାରିଲୁଣି।
ମଲା।
କିନ୍ତୁ ଶୁଣୁ, ଯଦି 2ଟା ପିଲା ଥିବ, ରେସନ କାର୍ଡ, ଗ୍ରୀନ କାର୍ଡ, ଅନ୍ତଧୁଆ ଚାଉଳ, କିରାସିନି, ଗହମ, ଡାଲି ସବୁ ମିଳିବ ଫ୍ରି।
କଣ?
ଏ ଭଟ୍ଟାଚାର୍ଯ୍ୟ, କିରେ ଅନ୍ତ ଧୁଆ ନା ବହିର୍ଦେଶ ଧୁଆ?
ଏଟା କଣ ସେଇଟା?
କିରେ ଅନ୍ତୋଦୟ କହୁନୁ।
ଓ ଅନ୍ତୋଦୟ, ମୁଁ କହିଲି ଅନ୍ତଧୁଆ ଚାଉଳ ମିଳିବ।
ହଁ, ଅନ୍ତ ଧୁଆ ନା ହେଟେ ପ୍ରାଣ ଧୁଆ?
ହେଇଠି ବା ରାମ ବାପା, ହଉ ହଉ ଆମର 12ଟା ହେଇଛି, ଏମିତି କେତେ ହେଇଗଲା ଯେ।
ଭାବି, ହଁ
ହେଇଠି ଆମ ସେଇ ଦାସିଆ ବାଉରି ମ, ତାର ତ ଜମି ବାଡି ଗୁଣ୍ଠେ ବି ନାହିଁ, ତାର ତ ପୁଣି 18ଟା ପିଲା, ସେ କେମିତି ଚଳଉଛି ଯେ?
ହଁ, ଦାସିଆ ବାଉରି କଣ ହେଇଛି କହ?
ହେଇଠି ଦାସିଆ ବାଉରିଙ୍କର ଜମି ବାଡି ନାହିଁ ଗୋଟେ ତାଙ୍କର, ରାମ ବାପା ଆହେ ଶ୍ୟାମ ବାପା, ସେ ଚଳାଏ ପିଲା 18, ରାମ ବାପା।
ହଁ, ହେଲେ ବାଉରି କଥା କହୁଛନ୍ତି ସେ ଯେଉଁ 18 ଗୋଟି ମଣିଷ ଛୁଆରେ ଗଣା ନୁହନ୍ତି, ରାମ ବୋଉ ଆଲୋ ଶ୍ୟାମା ବୋଉ, ତାଙ୍କ ଭବିଷ୍ୟତ ଅନ୍ଧାରଟି ରାମ ବୋଉ। ଭାବି, 12ଟା ପିଲାରୁ ଅଧିକା କରିବାକୁ ଯାହା ନାହିଁ, ତୁ ବର୍ତ୍ତମାନ ଯା।
ହେଇଠି କଣ କହୁଥିଲି କି ଆଉ ଥରେ ମା
କଣ ଆଉ ଥରେ ଥରେ କହନି, କ୍ରିକେଟ ଟିମ୍ କରିବୁ ନା କଣ?
ହେଇଠି ମନରେ ଥିଲା ମହାର ଝିଅଟିଏ ଧରିଥାନ୍ତି କଳା, ରାମ ବାପା ଆହେ ଶ୍ୟାମ ବାପା, ଆଉ ବରଷେ ଅପେକ୍ଷା କର ରାମ ବାପା।
ହଁ,
ଏ ଭଟ୍ଟାଚାର୍ଯ୍ୟ, ତୋର କିଏ ଦୋଷ କିରେ?
ଖାଲି ମାଇକିନା ମୋ ସାଲୋ, ମୋ ଜନ୍ମ କଲା ଦୋଷ ବାହାରି ପଇଲା।
ହଉ, କିରେ କଣ ଦୋଷ ତୋର ଜନ୍ମ କରୁ ଅଛି ନା ଆଜି ଏମିତି ହେଲା ମ?
କଥା କଣ କି ମଉସା, ମୁଁ ଯେତେବେଳେ ମୋ ବୋଉ ଗର୍ଭରେ ଥିଲି, ମୋ ବାପା ବୋଉ ଦିହେଁ ମିଶି ନୀଳାଚଳ ଏକ୍ସପ୍ରେସରେ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି।
ହଁ, ଗର୍ଭରେ ଥିଲୁ। ହଁ
ଭୁବନେଶ୍ୱର ବାରଙ୍ଗ ପାର ହୋଇ ମାଷ୍ଟର କ୍ୟାଣ୍ଟିନ ପାଖାପାଖି ହେଇଛି, ଟ୍ରେନ ଭିତରେ ମୋ ବୋଉ ମତେ ଜନ୍ମ କଲା, ଟ୍ରେନ ଡ୍ରାଇଭର ବ୍ରେକ୍ ମାରିଦେଲା, ସେଇ ଦୋଷଟି ପଶିଗଲା।
ହଁ, ଭଲ ତ ଗୋଟେ ପଶିଛି ଦୋଷ।
ଏ ଶାଳୀ ମାଇକିନା କହୁଛି ଆହୁରି ଝିଅ ଜନ୍ମ କରିବ, ଡିମାଣ୍ଡ ପତ୍ର କୋଉଠୁ ଦେବି?
ଆଉ ଏ
ମୁଁ କାଟି ହେବି ଯିବି।
ତୁ ତାକୁ ଟିକେ ବୁଝେଇ ଦେ।
ଭାବି, ମୁଁ କାଟି ହେଲେ ତୋର କିଛି ଅସୁବିଧା ହବନି, କିଛି ଅସୁବିଧା ହବନି।
କେମିତି ବା? ମତେ ଟିକେ ଭଲ କରି ବୁଝେଇଲେ ହୁଅନ୍ତାନି?
କିଲା ହେଲେ ମୁଁ ଅପରେସନ, ହେଲେ ମୁଁ ଅପରେସନ, ବନ୍ଦ ନ ହେବ ଆମ ମିଳନ, ରାମ ବୋଉ ଆଲୋ ରାମ ବୋଉ।
କେମିତି ବା?
ଗାଡ଼ି ଚାଲୁଥିବ ଘନ ଘନ ରାମ ବୋଉ।
ଇ ମା, ୟା ଭିତରେ ଏତେ କଥା ଅଛି।
ନା,
ହେଇଟି ଆମ ବାବା, ମତେ ଟିକେ ଆଗରୁ ବୁଝେଇକି କହିଲେ ହୁଅନ୍ତାନି?
କିଲା ପୁରୁଷ ବନ୍ଧ୍ୟାକରଣ ସରକାର ନିର୍ଦ୍ଦେଶ କଲେଣି, ଆଉ ମାଇକିନା ଅପରେସନ ହେବେନି, ସବୁ ପୁଅ ପିଲା କାଟି ହେବେ।
ହଁ,
ପୁଅ ପିଲା କାଟି ହେବେ, ମାଇକିନା ଅପରେସନ ଆଉ କେହି ହେବେନି ସଂସାର।
କେମିତି ବା?
ଯୋଉ ଜାଣିନି କି ସରକାର ନିର୍ଦ୍ଦେଶ କରିଛନ୍ତି ପୁରୁଷ ବନ୍ଧ୍ୟାକରଣ, ତେଣୁ ତୁ ଡର ନେଇ ତୁ ଘରକୁ ଯା, ଜୟ ସୁଜୟ ତତେ କହୁଛି, ମୁଁ ମେଡିକାଲରେ ଅପରେସନ ହେବି, ମୋ ପାଇଁ ଚାହା ବିସ୍କୁଟ ସେଉ କମଳା ସବୁ ରଖିଛି।
ଇଲା ହେଲା, ମୋ ଧନ ପରି କିଏ ହବ? ହେଇଟି ଭାଇମାନେ, ତମେ ମାନେ ବି ଆଉ ଡେରି କର ନା ମ, ହସ୍ପିଟାଲ ଯାଇ ସମୟ କାଟି ହେଇଯାଅ।
ସାରି ମାଇକିନା ଯୋଉମାନେ ଭାଇମାନେ ବାହା ହେଇଛନ୍ତି ସେଇମାନେ କାଟି ହେବେ। ଯୋଉମାନେ ଅବିବାହିତ ଅଛନ୍ତି, ଭାଇମାନେ ବାହା ହେଇନାହାନ୍ତି, ସେ କାହିଁ କାଟି ହେବେ?
କାଟି ହେବେନି?
ଯିଏ ବାହା ହେଇଛ ସବୁ କାଟି ହବ, କିଛି ଅସୁବିଧା ନାହିଁ। ସ୍ତ୍ରୀ ବନ୍ଧ୍ୟାକରଣ ଉଠିଗଲାଣି, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ସାବି, ଘରକୁ ଯିବା।
ହଁ, ଯିବା ମା।
ହଁ, ହଁ,
ଏଇଠି ତମେ ଆଉ ଡେରି କର ନା, ତମେ ଶୀଘ୍ର କାଟି ହେଇ ଆସ, ମୁଁ ତମ ପାଇଁ ଖାଇବା ବାଟୁଛି।
ଠିକ ଅଛି। ଜଗତ ସାରେ କହିଦେଲେ 7 ମିନିଟ।
ରୁହ ରୁହ, ଏ ଆସ ଆସ, ଦି ଜଣ ଯାକ ଆସ।
ଆଜ୍ଞା।